ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ପିଲାମାନଙ୍କର ଆଜି ବିଜ୍ଞାନ ପରୀକ୍ଷା ଅଛି। ଏତେ କୁହୁଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରାୟତଃ ସବୁଆଡ଼େ ବି କୁହୁଡ଼ି ହେଇଥିବ। ଏତେ କୁହୁଡ଼ିରେ ବି ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। ଆଉ ଅଳ୍ପ ସମୟ ପରେ ମୁଁ ବାହାରି ଯିବି ପରୀକ୍ଷା ସେଣ୍ଟରକୁ। ପିଲାମାନେ ବି ସମସ୍ତେ ତାଙ୍କ ଘରୁ ବାହାରି ସାରିବେଣି, କାରଣ ଗୋଟେ ସେଣ୍ଟର ବି ଅଛି, ବହୁତ ଦୂରରୁ ସେମାନେ ଆସୁଛନ୍ତି। ଏବେ ଆମେ ଅଳ୍ପ ସମୟରେ ଯାଇ ପରୀକ୍ଷା ସେଣ୍ଟରରେ ପହଞ୍ଚିବା। ଏବେ ମୁଁ ପରୀକ୍ଷା ସେଣ୍ଟରରେ ପହଞ୍ଚି ସାରିଛି। ଆପଣମାନେ ଦେଖୁଥିବେ, ବାହାରେ ସମସ୍ତେ ଗାର୍ଡ଼ିଆନ୍ ମାନେ ସେମାନଙ୍କ ପିଲାମାନଙ୍କୁ ନେଇ ଆସି ପରୀକ୍ଷା ସେଣ୍ଟରରେ ପହଞ୍ଚିଲେଣି। ଆଉ କିଛି ସମୟ ପରେ ପରୀକ୍ଷା ସେଣ୍ଟର ଗେଟ୍ ଓପନ୍ ହେଲେ ପିଲାମାନେ ଭିତରକୁ ଆସିବେ। ଆଉ ତାପରେ ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ସିଧା ଯାଇକି ପୁଣି ଦେଖାହେବା ଆମେ ପିଲାମାନଙ୍କ ପରୀକ୍ଷା ସରିଲେ। ଜଗନ୍ନାଥଙ୍କ କଲ୍ୟାଣରୁ ସମସ୍ତେ ଆଜି ଆସି ଭଲରେ ହିଁ ପହଞ୍ଚିଥାନ୍ତୁ ପରୀକ୍ଷା ସେଣ୍ଟରରେ, କିଛି ଅସୁବିଧା ନ ହେଇଥାଉ କାହାର। ଏବେ ପିଲାମାନଙ୍କର ପରୀକ୍ଷା ସରିଯାଇଛି। ମୁଁ ଯେତିକି ବି ପିଲାମାନଙ୍କ ସହିତ ଭେଟିଥିଲି, ପିଲାମାନଙ୍କର ପରୀକ୍ଷା ଆଜି ଭଲ ହେଇଥିଲା, ଏତେ ବି ଖରାପ ହେଇନଥିଲା। ହୁଏତ ଆଜି କୋଶ୍ଚିନ୍ ଭଲ ଆସିଥାଇପାରେ ପିଲାମାନଙ୍କ ପାଇଁ, ନହେଲେ ଏମିତି ବି ହେଇପାରେ ବିଜ୍ଞାନ ବୋଲି ପିଲାମାନେ ଟିକେ ଡରିଯାଇ ଭଲରେ ପଢ଼ାପଢ଼ି କରିଥିବେ, ଯେଉଁଥିପାଇଁ କି ସେମାନେ ସମସ୍ତଙ୍କର ପରୀକ୍ଷା ଆଜି ଭଲ ହେଇଛି। ଏଠିକାର ତ ସବୁ ପିଲାମାନଙ୍କର ପରୀକ୍ଷା ଭଲ ହେଇଛି। ମୁଁ ଆଶା କରିବି ମୋ ସ୍କୁଲର ପିଲାମାନଙ୍କର ପରୀକ୍ଷା ବି ଆଜି ଭଲ ହେଇଥାଉ, କାରଣ ଆଉ ତ ଗୋଟିଏ ପରୀକ୍ଷା ରହିଲା। ଯଦି ସବୁଗୁଡ଼ିଏ ପରୀକ୍ଷା ଗୁଡ଼ା ଏମିତି ହିଁ ଭଲ ହେବ, ତାହେଲେ ପିଲାମାନଙ୍କର ମାର୍କ ସହିତ ପରସେଣ୍ଟେଜ୍ ବି ବହୁତ ଭଲ ରହିବ। ଆଉ ପିଲାମାନେ ତ ଏବେ ସମସ୍ତେ ସରିଗଲେଣି, ପିଲାମାନଙ୍କର ପରୀକ୍ଷା ବି ଭଲ ହେଇଛି। ଆପଣମାନେ ଦେଖୁଥିବେ, ପିଲାମାନେ ଏବେ ସବୁ ଘରକୁ ବାହାରି ଗଲେଣି। ସକାଳେ କୁହୁଡ଼ି ଯେତିକି ହେଇଥିଲା, ଏବେ ଖରା ମଧ୍ୟ ସେମିତି ହେଲାଣି। ଏବେ ମୁଁ ବି ଚାଲିଲି ଭିତରକୁ। ଆଜି ପିଲାମାନଙ୍କର ତ ପରୀକ୍ଷା ଭଲ ହେଇଛି, ପିଲାମାନେ ଖୁସି ବି ଥିବେ, କାରଣ ଆଉ ଗୋଟିଏ ପରୀକ୍ଷା ରହିଲା, ଆପରେ ସେମାନଙ୍କର ସ୍କୁଲ ଲାଇଫ୍ ସରିଗଲା। ଏବେ ଆମେ ଯିବା ଭିତରକୁ। ମୁଁ ଆସିକି ଅଫିସ୍ ପାଖରେ ପହଞ୍ଚିଗଲିଣି। ଏଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ମାନେ ସମସ୍ତେ ଅଛନ୍ତି। କିଛି କିଛି ସାର୍ମାନେ ଯାଇ ବାହାରେ ବସିଛନ୍ତି, ଆଉ କିଛି ସାର୍ମାନେ ତ ଚାଲିଗଲେଣି ଘରକୁ। ତ ଆଜି ଆମର ଖରା ବହୁତ, ତ ସେଥିପାଇଁ ଖଟି ଆଉ ହେଇପାରିବନି। ଏଠି ଦେଖୁଥିବେ, ମ୍ୟାଡ଼ାମ୍ ରେଡ଼ି ହେଲେଣି ଘରକୁ ଯିବା ପାଇଁ। ଅଭିଲିପ୍ସା ମ୍ୟାଡ଼ାମ୍ ପଳେଇଲେଣି। ଏଠି ସାର୍ମାନେ ଘରକୁ ଗଲେଣି, ଆଉ ମୁଁ ବି ଯାଉଛି ଘରକୁ।